ପ୍ରଥମ ପ୍ରଦର୍ଶନରେ ଅଦ୍ଭୁତପୂର୍ବ ସଫଳତା ପରେ ରବୀନ୍ଦ୍ର ମଣ୍ଡପରେ ପୁଣି ଥରେ ଅନୁଷ୍ଠିତ ହୋଇଥିଲା ନାଟକ ଆହେ ନୀଳଶୈଳ। ଅସ୍ମିତାର ପ୍ରତୀକ ତଥା ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର ଶ୍ରୀଜଗନ୍ନାଥଙ୍କୁ କେନ୍ଦ୍ର କରି ଗତି କରିଥିଲା ନାଟକର ବିଷୟବସ୍ତୁ। ଏହି ନାଟକକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। 8 ତାରିଖରୁ ଆରମ୍ଭ କରି 10 ତାରିଖ ପର୍ଯ୍ୟନ୍ତ ନାଟକ ଆହେ ନୀଳଶୈଳ ପ୍ରଦର୍ଶିତ ହୋଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ଓଡ଼ିଆ ଜାତି କିଭଳି ବଳିଦାନ ଦେଇଥିଲେ, ସେ ବିଷୟରେ ବର୍ଣ୍ଣନା ହୋଇଛି ଏହି କାହାଣୀରେ। ମୋଗଲ ଶାସନ କାଳରେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇଥିଲେ ଗଜପତି ମହାରାଜ ରାମଚନ୍ଦ୍ର ଦେବ। ଧର୍ମ, ସଂସ୍କୃତି, ରାଜନୀତି, ଅର୍ଥନୀତି, ଓଡ଼ିଆ ଜାତିର ଗର୍ବ ଓ ଗୌରବ ସବୁକିଛି ହେଉଛନ୍ତି ପ୍ରଭୁ ଜଗନ୍ନାଥ। କୋଟି ଜଗତର ନାଥ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ଆଗ, ଜାତି ଧର୍ମ ଏହା ଆଗରେ ସବୁକିଛି ତୁଚ୍ଛ। ଜଗନ୍ନାଥଙ୍କୁ ସୁରକ୍ଷା ଦେବାକୁ ଯାଇ ନିଜ ଧର୍ମ ତ୍ୟାଗ କରିଛନ୍ତି ଗଜପତି ମହାରାଜ ରାମଚନ୍ଦ୍ର ଦେବ। ଏପରିକି ଶ୍ରୀମନ୍ଦିର ପ୍ରବେଶ କରିବାର ଅଧିକାର ହରାଇଥିଲେ ବି ଏହି ବଳିଦାନ ପାଇଁ ପଛଘୁଞ୍ଚା ଦେଇନାହାନ୍ତି ଗଜପତି। ଆହେ ନୀଳଶୈଳର କଥାବସ୍ତୁ ଏହାକୁ ନେଇ ଗତି କରିଛି, ଯାହା ଦର୍ଶକ ମନକୁ ଖୁବ୍ ଛୁଇଁ ପାରିଥିଲା।
ସତ କଥା, ଏଇଟା ଜଗନ୍ନାଥଙ୍କ ଉପରେ ସମର୍ପିତ ନାଟକ। ଆମ ଓଡ଼ିଶାର ଲୋକ ଯେଉଁମାନେ ବି ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତି, ଆମ ଓଡ଼ିଆ ମାଟିକୁ ଭଲ ପାଆନ୍ତି, ଜଗନ୍ନାଥକୁ ଭଲ ପାଆନ୍ତି, ସେମାନଙ୍କୁ ନିଶ୍ଚୟ ଏ ନାଟକଟା ବହୁତ ଭଲ ଲାଗିଥିବ। ଆଉ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଆହେ ନୀଳଶୈଳ ବହୁତ ବଢ଼ିଆ ନାଟକ ହେଇଛି। ମୁଁ ଗୋଟେ କଥା ଭାବୁଛି ଯେ ଯଦି ଯିଏ ଜଣେ ଦେଖିବାକୁ ଆସୁଛି, ସେ ଆମ ପାଖରେ କହୁଛନ୍ତି ଯେ ମୋ ବାପା କି ମୋ ମା ଏ ନାଟକଟା ନିହାତି ଦେଖିବା ଉଚିତ। କିନ୍ତୁ ମୁଁ କହୁଛି, ଯଦି ନାଟକ ପିଲାମାନଙ୍କୁ ଦେଖାଯାଏ, ଯିଏ ଆସୁଛନ୍ତି, ଯଦି ସେ ତାଙ୍କ ପୁଅକୁ ଦେଖେଇବେ, ତାହେଲେ ହୁଏତ ଛୋଟ ପିଲାଟେ ତା ଭିତରେ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ମାଟି, ଓଡ଼ିଶାକୁ ଭଲ ପାଇବା ନିଶ୍ଚୟ ବଢ଼ିଯିବ। ବଡ଼ ହେଲା ପରେ ବି ତା ମନ ଭିତରେ ଗୋଟିଏ କଥା ରହିବ ଯେ ନାଟକର ତାତ୍ପର୍ଯ୍ୟ କ'ଣ, ଜଗନ୍ନାଥଙ୍କର ମହାନତା କ'ଣ, ଏଇଟା ସେମାନେ ବୁଝିପାରିବେ, କେମିତି ନାଟକ ହେବା ଉଚିତ।
ମୁଁ ତ ଆଉ ବେଶୀ କିଛି କହିବିନି, କାହିଁକିନା ଆପଣମାନେ ଦେଖୁଥିବେ, ସମସ୍ତେ ବି ଦେଖୁଛନ୍ତି। ଏଇଟା ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ, ଭାରତ ବାହାରେ ବି ଏ କଥା ଯାଇକି ପହଞ୍ଚିଲାଣି ଯେ ଆହେ ନୀଳଶୈଳ ଓଡ଼ିଶାରେ ଗୋଟେ କିଛି ଗୋଟେ ଧମାକା କରୁଛି ବା ସେମିତିକା ଗୋଟେ କନସେପ୍ଟ କ'ଣ ଅଛି। ଆଉ ତାପରେ ଆଉ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବେ ଏଇନା ବର୍ତ୍ତମାନ ଯୁଦ୍ଧ ଚାଲିଛି ରୁଷିଆକୁ ୟୁକ୍ରେନ୍, ଆମ ମାଳିକା କହିବା ଅନୁସାରେ ଯଦି ଯେଉଁ ଲେଖା ଅଛି, ସେ ଆସିବେ, ରୁଷ ସୈନିକ ଆସିବେ, ଜଗନ୍ନାଥଙ୍କୁ ନେଇଯିବେ, ସେ ବିଭିନ୍ନ ପ୍ରକାର ଯେଉଁ ଘଟଣା ଘଟିବ, ସେଇଠୁ କିଛି ଗୋଟେ ସୂଚନା ଦେଉଛି ଏଇ ନାଟକ ମାଧ୍ୟମରେ ଯେ ଇଏ ବି ସେଇ ଜିନିଷ ଦେଖିଆ ହେଇଛି ଯେ ଯବନମାନେ ଆସୁଛନ୍ତି, ଆଟାକ୍ କରୁଛନ୍ତି, ଆମେ ସବୁ ଜଗନ୍ନାଥଙ୍କୁ ସେଭ୍ କରୁଛୁ। ମୁଁ ସାନ ପରିସା ଜଗନ୍ନାଥଙ୍କର ସେବକ ହିସାବରେ କାମ କରିବାର ସୁଯୋଗ ପାଇଛି। ମୁଁ ବହୁତ ଖୁସି, ବହୁତ ଖୁସି, କାହିଁକିନା ଆମେ କେହି ଇମାଜିନ୍ କରିନଥିଲୁ ଏମିତି ଗୋଟେ ବିସ୍ଫୋରଣ ଘଟିବ ବୋଲି। ଆଉ କ'ଣ କହିବି, ଏଇ ତ।
ଏଥିରେ ମୁଁ ସଲିମ ଚରିତ୍ର କରୁଛି, ମୋଗଲ ସାମ୍ରାଜ୍ୟର ଗୋଟେ ସୈନିକ। ତ ଏତେ ବଡ଼ ଟିମ୍ରେ କାମ କରୁଛି, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଏତେ ଭଲ ଟିମ୍ଟେ ମୋତେ ନେକ୍ସଟ ଟାଇମ୍ ମିଳିବ କି ନାହିଁ I don't know, but ଆମେ ଶୁଣିବାକୁ ପାଇଛୁ ଏ ନାଟକ ସମସ୍ତଙ୍କୁ ପସନ୍ଦ ଆସିଛି, ସମସ୍ତେ ଏତେ ମାତ୍ରାରେ ପବ୍ଲିକ୍ ଆସୁଛନ୍ତି ଆଉ ଲାଷ୍ଟ ଯାଏଁ ରହୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା। ଆଣ୍ଡ ଆଜି 2ଟା ଶୋ ଏଥିପାଇଁ ହେଲା କି ପବ୍ଲିକ୍ ଅଧିକ ଆସିବା ଯୋଗୁଁ, ତ 6ଟା ବି ଆମେ ପ୍ଲେ କରିବୁ। ତ ଏତିକି କହିବି କି ନାଟକ କରିକି ପୁରା ଗୋଟେ ଫିଲ୍ ହେଉଛି, ଜଗନ୍ନାଥ ଭକ୍ତ ଟାଇପ୍ର ଫିଲ୍ ହେଉଛି। ଆଉ ନେକ୍ସଟ ଟାଇମ୍ ନାଟକ ବହୁତ ଆଗକୁ ଆହୁରି ଯିବ। ତ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା କି ସମସ୍ତେ ଭଲ କାମ କରନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ, ବାସ୍।
ସମସ୍ତଙ୍କୁ ନମସ୍କାର। ମୁଁ ଆରଜେ ଗୁଡି, ରେଡ଼ିଓ ଟିଭିରେ କାମ କରେ ଏବଂ ଆହେ ନୀଳ ଶୈଳ କଥା ଆପଣ କହିପାରିବେ ନିଶ୍ଚିତ ଭାବରେ। ନାଟକ ତ ମୁଁ ଭାବୁଛି ବୋଧେ ପ୍ରତ୍ୟେକ ମଣିଷ ଏମିତି ବି ତ ବାସ୍ତବ ଜୀବନରେ ନାଟକ କରେ, କିନ୍ତୁ ପ୍ରତ୍ୟେକ କଳାକାର ଜୀବନରେ ନାଟକ କରିବା, ନାଟକ ସହିତ ସଂଶ୍ଳିଷ୍ଟ ହେବା, ଏଇଟା ତ ଗୋଟେ ସାଧାରଣ ସ୍ୱାଭାବିକ କଥା। କିନ୍ତୁ ଆହେ ନୀଳ ଶୈଳ ଯେତେବେଳେ ଆରମ୍ଭ ହୋଇଥିଲା, ମାନେ ଆମେ ବି ଶୁଣିଥିଲୁ ଆହେ ନୀଳ ଶୈଳ ଟିକେ ହାଇ ବଜେଟରେ ହେଉଛି, ସାଧାରଣ ଜଗନ୍ନାଥଙ୍କ କଥା ହେଇଥିବ, ଆମେ ସେୟା ଭାବିଥିଲୁ। କିନ୍ତୁ ଯେତେବେଳେ ପ୍ରଥମ ଥର ମୁଁ ଦେଖିଲି, ତ ମୋ ସେକେଣ୍ଡ ଟାଇମ୍, ବାସ୍ତବରେ ଏମିତି ଗୋଟିଏ ମଣିଷ ନଥିଲେ ଯେତେବେଳେ ଜଗନ୍ନାଥଙ୍କର ସେ ଗୀତ ବାଜିବ ବା ଯେତେବେଳେ ପାତାଳି ହେଉଥିବେ, ମୁଁ ଦେଖିଲି ସମସ୍ତେ ଗୀତ ସରିଲା ପରେ ସମସ୍ତେ ଶୁଣୁ ଶୁଣୁ ହେଉଥିଲେ, ସମସ୍ତଙ୍କ ଆଖି ଛଳ ଛଳ ଥିଲା। ଆଉ ମୁଁ ସେକେଣ୍ଡ ଟାଇମ୍ ଆସିଲି, ମୋ ଫ୍ୟାମିଲିକୁ ଦେଖିବା ପାଇଁ ଆଣିଲି ଆଣ୍ଡ ମାନେ ଆମକୁ ବି ଟିକେଟ୍ ମିଳିବାକୁ ବହୁତ ଅସୁବିଧା ହେଇଥିଲା। ଲୋକମାନଙ୍କ ଭିତରେ ପ୍ରତ୍ୟେକ ଇମୋସନ ପାଇଁ ତାଳି, ଜୟ ଜଗନ୍ନାଥ କହିବା, ନାଟକ ଯେ ଗୋଟେ ହାଇ ବଜେଟରେ ହେଇପାରିବ, ଏତେ କ୍ଲିନ୍ ହେଇପାରିବ, ବିନା ଡିଷ୍ଟର୍ବାନ୍ସରେ, ଆପଣ ଗୋଟେ ସେକେଣ୍ଡ ବି ଆଖି ଏପଟ ସେପଟ କରିବେନି, କାଳେ ଯଦି ସିନ୍ଟେ ମିସ୍ ହେଇଯିବ କହିକି। ଗଜପତି ମହାରାଜ ଲରେନ୍ସ ହୁଅନ୍ତୁ, ପ୍ରକାଶ ଯିଏ ତକି ଖାନ କରିଛନ୍ତି, ବା ଏଭ୍ରି ଆକ୍ଟର ହୁଅନ୍ତୁ, ଆପଣ ମଜିକି ରହିବେ। ଆଣ୍ଡ ମୁଁ କହିବି ଏଇଟା ଯଦି ଅୟମା ଆରମ୍ଭ ଜଗନ୍ନାଥଙ୍କଠୁ ଏଇଟା ଆରମ୍ଭ ହେଇଛି, ତାହେଲେ ନାଟକ ଆହୁରି ବହୁତ ଏମିତି ଯାଉ, ହାଇ ବଜେଟରୁ ହଉ, ଆମେ ଏତିକି ଆଶା କରିବୁ। ଏବଂ ଜୟ ଜଗନ୍ନାଥ।
ଆହେ ନୀଳଶୈଳ, ପ୍ରତ୍ୟେକ ଓଡ଼ିଆ ଏ ନାଟକ ଦେଖିବା ଦରକାର, କାରଣ ଏଇଟା ହେଉଛି ଜଗତର ନାଥ ଜଗନ୍ନାଥଙ୍କର କାହାଣୀ। ଲାଲା ଭାଇ ଲାଲ ବୀରେନ ରାୟ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ସୁନାବେଶରେ ଆଜି ନାଟକ ଦେଖି ଭାରି ଖୁସି ଲାଗିଲା।
ମୋଗଲ କାଳରେ ଓଡ଼ିଆ ଜାତିର ଆସ୍ଥା ଅସ୍ମିତାର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଛି କଟକର ନାଏବ ନିଜାମ ତକି ଖାଁ। ତାର ଏକମାତ୍ର ଲକ୍ଷ୍ୟ ଥିଲା ଓଡ଼ିଆ ଜାତିର ଗର୍ବ ଓ ଦମ୍ଭକୁ ଭାଙ୍ଗି ଚୁରମାର କରିଦେବା। ସେହି ଲକ୍ଷ୍ୟ ପୂରଣ ପାଇଁ ଖୋର୍ଦ୍ଧାଗଡ଼ ଦଖଲ କରେ ତକି ଖାଁ। ଗଜପତି ରାମଚନ୍ଦ୍ର ଦେବ ହୁଅନ୍ତି ବନ୍ଦୀ। ପୁଣି ମୁକ୍ତି ପାଇଁ ଶେଷରେ କଠୋର ସର୍ତ୍ତ ରଖେ ତକି ଖାଁ। ଧର୍ମ ପରିବର୍ତ୍ତନ କରି ଭଉଣୀ ରଜିଆଙ୍କୁ ବିବାହ ନ କଲେ ଶ୍ରୀମନ୍ଦିର ଭାଙ୍ଗିଦେବାକୁ ଧମକ ଦିଅନ୍ତି ତକି ଖାଁ। ରାଜାଙ୍କ ଆଗରେ ଥାଏ ଦୁଇଟି ରାସ୍ତା, ଜାତି ଆଉ ଜଗନ୍ନାଥ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜଗନ୍ନାଥଙ୍କ ସୁରକ୍ଷା ପାଇଁ ଜାତିକୁ ତ୍ୟାଗ କରନ୍ତି ଗଜପତି। ଧର୍ମ ପରିବର୍ତ୍ତନ କରି ରଜିଆଙ୍କୁ ବିବାହ କରନ୍ତି। ଆଉ ଗଜପତିରୁ ପାଲଟି ଯାଆନ୍ତି ହାଫିଜ କଦର ବେଗ। ଠାକୁରଙ୍କର ସୁରକ୍ଷା ପାଇଁ ଅପବାଦ, ଲାଞ୍ଛନା ଓ ତିରସ୍କାରକୁ ଖାତିର ନ କରି ରାମଚନ୍ଦ୍ର ଦେବ ଯେଉଁ ନିରବଚ୍ଛିନ୍ନ ସଂଗ୍ରାମ କରିଛନ୍ତି, ତାହା ଅତୁଳନୀୟ ବଳିଦାନ। ତାହାକୁ ନେଇ ଗତି କରିଛି ଆହେ ନୀଳଶୈଳର କାହାଣୀ।
ନିଶ୍ଚୟ, ଜୟ ଜଗନ୍ନାଥ। ଏବଂ ଯେମିତିକି ଯେଉଁ କଥା କହୁଛନ୍ତି କି ଥିଏଟର ଜଗତ ପାଇଁ ନିହାତି ଭାବରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି team Chocolate, Chocolate Production, and thanks to Tanaya Patnaik, thanks to RJ Sangram and thanks to our director Lala Biren Ray. ଏବଂ ଏତେ ସୁନ୍ଦର ନାଟକଟି, ଯାହାକି ଆମେ ସମସ୍ତେ ଜାଣିଛନ୍ତି ସୁରେନ୍ଦ୍ର ମହାନ୍ତିଙ୍କର ଏହା ହେଉଛି ଜନ୍ମ ଶତବାର୍ଷିକୀ ଏବଂ ଏହି ଉପଲକ୍ଷେ ଆମେ ଯେଉଁ ନାଟକଟିକୁ ଚଏସ୍ କରିଥିଲେ ଟିମ୍ ଚକୋଲେଟ୍ ଏବଂ ଆହେ ନୀଳଶୈଳ, ସେ ଲେଖିଥିବା ଏକ ଉପନ୍ୟାସରୁ ଏହା ନିଆଯାଇଛି ଏବଂ ଏହାକୁ ନାଟ୍ୟ ରୂପାନ୍ତର ଦେଇଛନ୍ତି ଶଙ୍କର ତ୍ରିପାଠୀ ଏବଂ ଡକ୍ଟର ପ୍ରତିମା କୁମାରୀ ହୋତା। ଆଉ ଯାହାକୁ ଆମର ସମସ୍ତ କଳାକାରମାନେ, ଯେଉଁମାନଙ୍କୁ ଆପଣମାନେ ଟେଲିଭିଜନରେ ଦେଖନ୍ତି, ସମସ୍ତେ ମିଶି ଥିଏଟର କରି ପରିବର୍ତ୍ତନ ଆଣିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ନାଟକ ଦୁନିଆରେ। ଏବଂ ଦର୍ଶକ ମଧ୍ୟ ଏହାକୁ ବହୁତ ଭଲ ପାଇଛନ୍ତି, ଦର୍ଶକ ବାରମ୍ବାର ଦେଖୁଛନ୍ତି ଏବଂ ଯିଏ ଦେଖୁଛନ୍ତି ସେ ତାଙ୍କ ଆନନ୍ଦ ଅଶ୍ରୁ ବା ଜଗନ୍ନାଥଙ୍କୁ ଦେଖିଲା ବେଳେ ସେ ଲୁହକୁ ରୋକି ପାରୁନାହାନ୍ତି। ଇଭେନ୍ କି ମୁଁ ବି ମୋର ଯେତିକି ବନ୍ଧୁମାନେ ଟିକେଟ୍ କରିଛନ୍ତି ଏବଂ ଏହା ଏକ ପରିବର୍ତ୍ତନ, ନାଟକ ଭାବବିହ୍ୱଳ ହେଉଛନ୍ତି ଏବଂ ନାଟକ ସହ ବୋଧହୁଏ ମୁଁ ବି ଭାବୁଛି ଆପଣ ମଧ୍ୟ ଏଥିରେ ଭାବବିହ୍ୱଳ ହେଇଥିବେ ନିହାତି ଭାବରେ। ଏବଂ ମୁଁ ମୋ ସାଙ୍ଗମାନଙ୍କୁ କୁହେ କି ଆସିଲା ବେଳେ ରୁମାଲ ସାଙ୍ଗରେ ନେଇକି ଆସିଥିବେ ଏବଂ ଏହା ଜରୁରୀ ମଧ୍ୟ। ଏବଂ ନାଟକ ସରିଲା ପରେ ସେମାନେ କୁହନ୍ତି କି ସତ କଥା, ରୁମାଲର ଆବଶ୍ୟକତା ରହିଛି, କାରଣ ଏଠି ଗୋଟିଏ ହିରୋ, ଏଠି ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହା ଓଡ଼ିଆର ଆତ୍ମା, ଓଡ଼ିଶାର ପ୍ରାଣ, ପ୍ରତ୍ୟେକଟି ପ୍ରାଣର ସେ ଦେବତା, ଶ୍ରୀ ଜଗନ୍ନାଥ ହେଉଛନ୍ତି ଏହାର ଦେବତା। ତେଣୁ ସେ ଜଗନ୍ନାଥଙ୍କୁ ସମସ୍ତେ ଏଠି ପାତାଳୀ ହେବାର ଯୋଉ କାହାଣୀଟିକୁ ଦେଖୁଛନ୍ତି ଏବଂ ସେତେବେଳେ ତ ଆମେ ସେ ଏରାରେ ନଥିଲେ, କିନ୍ତୁ ସେ ଏରାର କାହାଣୀରେ ଆମେ ବଞ୍ଚୁଥିଲେ, ସେ ଏରା ଭିତରେ ସମସ୍ତେ ବଞ୍ଚୁଥିଲେ ଏବଂ ସେଥିପାଇଁ ଅନେକ ସମୟରେ ଭାବବିହ୍ୱଳ ହେଇଯାଉଛନ୍ତି। ଏବଂ ସେତେବେଳେ ଆମ ଜଗନ୍ନାଥ କେତେ କଷ୍ଟ ନ ପାଇଛନ୍ତି। ମୁଁ ଗୋଟେ ମୁଗଲ ସେନାପତିର ଭୂମିକାରେ ଥିଲି, ମୁରାଦ ଅଲି, ଯାହା ତକି ଖାନର ସେନାପତି। ସେତେବେଳେ କେତେ ଟର୍ଚର ନ କରୁଥିବେ ସିଏ। ମୁଁ ଯଦି ସେତିକି ଟର୍ଚର କରୁଥିବି ଏବଂ ସେତେବେଳେ ମୋତେ ଯଦି ଦର୍ଶକମାନେ ଦର୍ଶକ ଭିତରୁ ଗାଳି ଦେଇପାରୁଛନ୍ତି, ନବାବ ତକି ଖାନଙ୍କୁ ମଧ୍ୟ ଗାଳି ଦେଇପାରୁଛନ୍ତି, ତାହେଲେ ସେତେବେଳର ସମୟ କେତେ କଷ୍ଟସାଧ୍ୟ ନଥିବ। ସବୁ ସେ ଜଗନ୍ନାଥଙ୍କ ଲୀଳାଖେଳା। ଜଗନ୍ନାଥ ବାରମ୍ବାର ମୋଗଲମାନଙ୍କ ଦ୍ୱାରା ଆଟାକ୍ ଯେତେବେଳେ ହେଇଛନ୍ତି, ସେ ପାତାଳି ହେଇଛନ୍ତି। ତ ଇଏ କାହାଣୀ ନାଟକ ଦୁନିଆରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛୁ। ଭୁବନେଶ୍ୱରରେ ଆମେ ଏହା ଦ୍ୱିତୀୟ ବାର କଲୁ। ପ୍ରଥମ ଫେଜ୍ରେ ଆମେ 4 ଦିନ ଏ ନାଟକ ପରିବେଷଣ କରିଥିଲୁ ଅପ୍ରିଲ ମାସରେ ଏବଂ ବର୍ତ୍ତମାନ ଜୁଲାଇ ମାସରେ ପୁଣି 3 ଦିନ ପରିବେଷଣ କଲୁ ଏବଂ ତାଠୁ ଗୋଟେ ଦିନ ଡବଲ ଶୋ କରୁଛୁ, ଯାହା ଇତିହାସରେ ବୋଧ ହୁଏ ପ୍ରଥମ ଥର ହେଇଥିବ କୌଣସି ଐତିହାସିକ ନାଟକ ଡବଲ ଶୋ ଗୋଟେ ଦିନରେ କରାଯାଉଛି ଏବଂ ଦୁଇଟି ଯାକ ଶୋ ହାଉସଫୁଲ।
ସୋ ଏଇଟା ଗୋଟେ ନିହାତି ଭାବରେ ଆମେ ନାଟକ କରୁଥିବା ସବୁ କଳାକାରମାନଙ୍କୁ ବହୁତ ଖୁସି ଦଉଛି ଆଉ ନିଜ ଭିତରେ ଗୋଟେ ସାହସ ଦଉଛି, ଆଗକୁ ମଧ୍ୟ ଏମିତି ନାଟକ କରୁଥିବେ। ନ୍ୟୁଜ୍ 8 ଦେଖୁଥିବା ସବୁ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଯେତେବେଳେ ବି ସମୟ ସୁବିଧା ସୁଯୋଗ ପାଉଛନ୍ତି ମଞ୍ଚ ନାଟକ ଦେଖନ୍ତୁ। ମଞ୍ଚ ନାଟକ କରୁଥିବା ସବୁ ଅଭିନେତା, ଅଭିନେତ୍ରୀ, ନାଟ୍ୟକାର, ନିର୍ଦ୍ଦେଶକମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସେମାନଙ୍କ ପାଖରେ ଟିକେ ପହଞ୍ଚନ୍ତୁ ଏବଂ ସେମାନଙ୍କ ସହିତ ନାଟକ ଭିତରେ ବୁଡ଼ନ୍ତୁ। ଏତିକି ଅନୁରୋଧ ରହିବ ଆପଣମାନଙ୍କୁ।
ନାଇଁ, ଅନୁଭବ କରିଥିଲି ଏହା ଜଗନ୍ନାଥଙ୍କର ତ କୌଣସି କାମ ଅଖୁସିରେ ହୁଏ ନାହିଁ, ନିଶ୍ଚୟ ଖୁସି ହୁଏ। ଲୋକମାନେ ଏଇ ଯେଉଁ ଖରାବେଳେ 11ଟା ବେଳେ ନାଟକ କରିକି ରବୀନ୍ଦ୍ର ମଣ୍ଡପ ଦେଖିବା, ଏଇଟା ପ୍ରାୟ ପ୍ରଥମ ଥର ପାଇଁ ଏଇଟା ହେଲା। କାହିଁକି ହେଲା ନା, ଏ ଜଗନ୍ନାଥଙ୍କ କଥା ସବଜେକ୍ଟ ଏତେ ନିଜର ଆପଣାର ସମସ୍ତଙ୍କର ଷ୍ଟୋରି ଏଥିରେ ରହିଛି। ଯିଏ ଯେଉଁ ସିନ୍ ଦେଖିଛି ସିଏ ଭାବୁଛି ଯେ ମୋର ବୋଧେ ଏଇଭଳି ଘଟଣା ଘଟିଛି ବା ଘଟିବ ବା ଆଗକୁ ଘଟିବାର ଅଛି। ତେଣୁକରି ସମସ୍ତେ ହୃଦବୋଧ ସହ ଜଗନ୍ନାଥଙ୍କୁ ସମର୍ପଣ କରି ନାଟକ ଦେଖିବେ।
ଜଗନ୍ନାଥଙ୍କ ମହିମା ଭାବରେ କହିବାକୁ ମାନେ ସାହସ କରେନି, କିନ୍ତୁ ତାଙ୍କର ଦାରକ୍ୟ ଭକ୍ତିର କେତେ ଗୁଡ଼ିଏ ଜିନିଷ ଅଛି ଏବଂ ଆପଣଙ୍କର ସ୍କନ୍ଦ ପୁରାଣରେ ଯେଉଁ ବର୍ଣ୍ଣିତ ଅଛି ତା ଭିତରୁ ଇଏ ଅନ୍ୟତମ, ଯାହା ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ। ଏବଂ ମୁଁ ଶମ୍ଭୁନାଥ ହୋତା ଲକ୍ଷ୍ମୀ ପରଗୁରୁ ପରମଗୁରୁ ଚରିତ୍ରରେ ଅଭିନୟ କରୁଥିଲି। ସୁଦୂର ପୁରୀରୁ ଟାଣି ଆସିଥିଲି ଜଗନ୍ନାଥଙ୍କର ଏଇ ଆହେ ନୀଳଶୈଳରେ ଅଭିନୟ କରିବାକୁ।
ଗୋଟେ କଥା ଥିଲା ଯେ କୋଟି ଓଡ଼ିଆର ଆଜି ଗୋଟିଏ ପ୍ରାର୍ଥନା, ନନ୍ଦିଘୋଷ ରଥ ଚଢ଼ି ଆସ ପ୍ରଭୁ, ଆମେ କରୁ ପ୍ରାର୍ଥନା। ତ ପ୍ରଭୁ ନନ୍ଦିଘୋଷ ଚଢ଼ିକି ଭକ୍ତକୁ ଦେଖା କରିବାକୁ ଆସନ୍ତି, ସେ ହେଉଛନ୍ତି ଗୋଟିଏ ମାତ୍ର ଠାକୁର ଯିଏକି ନିଜ ଭକ୍ତ ପାଖକୁ ଦେଖା କରିବାକୁ ଆସନ୍ତି। ତ ଓଡ଼ିଶାର କୀର୍ତ୍ତି, ଓଡ଼ିଶାର କଳା, ଓଡ଼ିଶାର ଗୌରବକୁ ଗଜପତି ମହାରାଜ କେମିତି ଓଡ଼ିଶାର ବାନା ଦେଇଛନ୍ତି, ତାହା ଏଇ ନାଟକ ମାଧ୍ୟମରେ ଦେଖାହେଇଛି ଆହେ ନୀଳଶୈଳ। ସବୁଠାରୁ ଗୋଟେ ଭଲ କଥା ହେଲା, ପ୍ରତ୍ୟେକ କ୍ୟାରେକ୍ଟରକୁ ବହୁତ ସୁନ୍ଦର ଭାବରେ ଜଷ୍ଟିଫାଏ କରାହେଇଛି, ଲାଇଟିଂ ସେତିକି ସୁନ୍ଦର କରାହେଇଛି, ବିଜିଏମ୍ ତାଠୁ ବହୁତ ସୁନ୍ଦର ହେଇଛି। ସେଥିପାଇଁ ନାଟକଟି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ମୁଁ ବହୁତ ଥର ଚେଷ୍ଟା କଲା ପରେ ଆଜି ଟିକେଟ୍ ପାଇଲି ଏବଂ ଦେଖିବାକୁ ଆସିଲି ଆଉ ମୋତେ ବହୁତ ଖୁସି ଲାଗିଲା। ପ୍ରତ୍ୟେକଟି ଚରିତ୍ର ବହୁତ ସୁନ୍ଦର ଭାବରେ ଗଢ଼ା ହେଇଛି ଆଉ ସ୍କ୍ରିପ୍ଟ ବହୁତ ସୁନ୍ଦର ହେଇଛି, ଭଲ ଲାଗିଲା।
ଜଗନ୍ନାଥଙ୍କ ବାବଦରେ ଓଡ଼ିଶା ବା ଭାରତ, ଭାରତ ବାହାର ଏମାନଙ୍କୁ କିଛି କହିବାର ଆବଶ୍ୟକତା ନାହିଁ। ତେବେ ଜଗନ୍ନାଥଙ୍କର ଅନେକ ଲୁଚିବା କାହାଣୀ ରହିଯାଇଥାଏ, ଆଉ ଜଗନ୍ନାଥଙ୍କୁ ମନେ ପକେଇଲେ ବି ଗୋଟେ ଭାରି ଭଲ ଲାଗେ। ଆଉ ଖାଲି ମନେ ପକେଇବା ନୁହଁ, ପୁଣି ଦୃଶ୍ୟ କାବ୍ୟ ମାଧ୍ୟମରେ ମନେ ପକେଇବା, ସେଇଟା ଗୋଟେ ବହୁତ ବଡ଼ କଥା। ତେଣୁ ଏଇଟା ଗୋଟେ ସୁଯୋଗ ଯେ ନାଟକ କାମ ଭିତରେ ଜଗନ୍ନାଥ ଆସିଛନ୍ତି ଆଉ ଯେଉଁ କଳାକାରମାନେ ବହୁତ ଭଲ ଅଭିନୟ କରିଛନ୍ତି ଏବଂ ଏଇଟା ଗୋଟେ ପ୍ରୟାସ କରାଯାଇଛି ନାଟକର ଉନ୍ନତି ପାଇଁ। ଭଲ ନାଟକ କହିଲେ କ'ଣ, ଯାହାକୁ ଦର୍ଶକମାନେ ଠିକ୍ ସମୟରେ ଆସି ଦେଖିବେ ଏବଂ ଟିକେଟ୍ କରିକି ଦେଖିବେ, ଏସବୁର ଉଦ୍ୟମ ହେଉଛି ଆଉ ଗୋଟେ ବହୁତ ବଡ଼ କଥା। ତେଣୁ ଜଗନ୍ନାଥ ସହାୟ ହୁଅନ୍ତୁ, ଓଡ଼ିଶାର ନାଟକ ଆଗକୁ ଏବଂ ଭଲ ନାଟକର ପରିଭାଷା ଖୋଜିବା ପାଇଁ ଏ ଯେମିତି ଗୋଟେ ଉଦ୍ୟମ ହେଇଛି, ସେମିତି ଆହୁରି ଏମିତି ଅନେକ ବିଭିନ୍ନ ଉଦ୍ୟମ ହୁଏ।
ଓଡ଼ିଶାର ଥିଏଟର ଜଗତ ପାଇଁ ଏକ ନୂଆ ରୂପ ସୃଷ୍ଟି କରିଛି ନାଟକ ଆହେ ନୀଳଶୈଳ, ଯାହାକି କଳାକାରମାନଙ୍କ ମଧ୍ୟରେ ଭରିଦେଇଛି ଆନନ୍ଦର ଉଲ୍ଲାସ। ଓଡ଼ିଶାରେ ଥିଏଟର ମଞ୍ଚାୟନ କମିଯାଉଥିବା ବେଳେ ଆହେ ନୀଳଶୈଳ ଏକ ନୂଆ ଦିଗ ସୃଷ୍ଟି କରିଛି। ରବୀନ୍ଦ୍ର ମଣ୍ଡପରେ ପ୍ରଦର୍ଶିତ ଏହି ନାଟକକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଖୁବ୍ ଭିଡ଼ ଜମିଥିଲା। ଶେଷ ଦିନରେ ରହିଥିଲା ହାଉସଫୁଲ୍, ଯାହାକୁ ଦର୍ଶକଙ୍କ ଆଖିରେ ଲୁହ ଭରି ଦେଇଥିଲା ଏହି ଐତିହାସିକ ନାଟକ ଆହେ ନୀଳଶୈଳ।